Hello friends, welcome back to my another mini vlog. ତ ଆଜି ଇଟା ମୁଇଁ ଦେଖି ପାରୁଥିବେ, ସକାଲୁ ଇଟା ଗାଧେଇ କରି ଇଟା କୁଲର ପାଖରେ ମୋର ବାଲ୍‌କେ ଟିକେ ଶୁଖଉଥିଲି। ଆଉ ଇଟା ହରବରରେ ଜଲ୍ଦି ଜଲ୍ଦି କପଡ଼ା ଇଟା ପିନ୍ଧଲି, ସାର୍ଟ ପିନ୍ଧିଦେଲି ଆଉ ବଡି ଲୋସନ ବଡିରେ ବି ନାଇଁ ଲଗେଇ ପାରଲି ନା। ଆକ୍ଚୁଆଲି କାଣା ହେଲା କି ମୁଇଁ ସବୁଦିନ ବାପାକେ କୋର୍ଟ ଛାଡ଼ି ଯାଏସି, ତ ଆଜି ମୋର ଉଠବାଟା ଲେଟ୍ ହେଲା ଆଉ ଗାଧବାଟା 10 ବାଜି ଯାଇଥିଲା। ତ ବାପା ବେଶୀ ରାଗି ଯାଇକରି ମତେ ବେଶୀ ଗାଲି କରଲେ ଆରୁ ଜଲ୍ଦି ଜଲ୍ଦି ରେଡି ହୁଅ, ଚାଲ, ମତେ କୋର୍ଟ ଛାଡ଼ି ଚାଲ ବୋଲିକରି କହିଲେ। ତ ଏଇଟା ମୁଇଁ ବେଶୀ ଡରି ଯାଇକରି ଏଇଟା ସକାଲୁ ଗାଲି ଖାଇଲି। ଏଇଟା ହରବରରେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଲି ଆଉ ବ୍ରେକଫାଷ୍ଟ ନାଇଁ କରି ନା, ଗୋଟେ ଗ୍ଲାସ୍ ପାଣି ପିଇଲି, ଆସିଲେ ବ୍ରେକଫାଷ୍ଟ କରବି ବୋଲିକରି। ଆଉ ଦେନ୍ ଏଇଟା ମୁଇଁ ବାପାକେ କୋର୍ଟ ଛାଡ଼ି ଗଲି। ବଟ୍ ରାସ୍ତାରେ ଯେତେ ଦେଖୁଥିବେ, ଯେତେ ଗାଲି ଖାଇଲାଟା ସବୁ ମୁଇଁ ଭୁଲି ଗଲି, ଯେନ୍ ନେଚର ଆର୍ ଯେନ୍ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଥିଲା, ତ ସେଥିର୍ଲାଗି। ଦେନ୍ ଆମେ କୋର୍ଟ ପହଞ୍ଚି ଗଲୁ। ମୁଇଁ ବାପାକେ ଏଇଟା କୋର୍ଟ ଛାଡ଼ିଦେଲି। ବାପା ଦେଖି ପାରୁଥିବେ କୋର୍ଟ ଯାଉଛନ୍। ଆଉ ତାପରେ ମୁଇଁ କୋର୍ଟର ଟିକେ ଏଇଟା ଭିଡ଼ିଓ କରିଦେସି ଭାବିଲି। ଆକ୍ଚୁଆଲି ଆମେ ଡେଲି ଆସେ ମୁଇଁ ବାପାକେ ଛାଡ଼ି ଆଉ ଆନି ବି ଆସେ। ତ ତାପରେ ମୁଇଁ କୋର୍ଟରୁ ଏଇଟା ବାହାରୁଥିଲି ଆଉ କୋର୍ଟର ଆଗରେ ଗୋଟେ କର୍ଲାପାନି ଗାଁ ଗୋଟେ ଅଛେ, ତ ସେଆଡ଼େ ବର୍ଷା ହଉଥିଲା ଆର୍ ପୁରା ଦେଖି ପାରୁଥିବେ ରାସ୍ତା ପୁରା ଓଦା। ଆଉ ସାଇଡ୍ ସାଇଡ୍‌ରେ ଯେତେ ବି ଜମି ମାନେ ଅଛେ, ସବୁ ଏଇଟା ଜୋତି ସାରିଲେ ନା ଚାଷ କରବା ଲାଗି ଚାଷୀ ମାନେ। ତ ଆପଣମାନଙ୍କର ଗାଁରେ ଆପଣମାନେ ଜମି ମାନକେ କିଏ କିଏ ଜୋତି ସାରିଲେ ନା ଯେ କମେଣ୍ଟରେ ଜଣାବେ। ତ ମତେ ନା ନେଚର ବହୁତ ପସନ୍ଦ ଆର୍ ମୁଇଁ ନେଚର ଲଭର ଏ, ସେଥିର୍ ଲାଗି ଏଇଟା ମୁଇଁ ଗଲି ଆଉ ସେନ ଯେତେ ନେଚର ମାନେ ଥିଲା ସବୁ ତାର ମଜା ନ ଉଠାଲି, 10-15 ମିନିଟ୍ ସେନ ଟାଇମ୍ ସ୍ପେଣ୍ଡ କଲି। ଆଉ ତାପରେ ଏଇଟା ମୁଇଁ ଘର ଯିବା ଲାଗି ବାହାରି ପଡ଼ଲି। ଆଉ ରାସ୍ତାରେ ନା ବହୁତ ବର୍ଷା ହଉଥିଲା, ତ ମୁଇଁ ପୁରା ଭିଜି ଗଲି। ଗଲା ବେଲେ ତ ଏତେ ବର୍ଷା ନି ହଉଥି, ଟିକେ ବାଦଲିଆ ପାଗ କରୁଥିଲା। ଆସିଲା ବେଲେ ଏତେ ବର୍ଷା ହେଲା ଯେ ମୁଇଁ ପୁରା ଭିଜି ଗଲି। ବଟ୍ ସିନାପାଲି ଗାଁରେ ଏତେ ବର୍ଷା ନି ହଉଥି, ବାଦଲିଆ ପାଗ କରୁଥିଲା। ଦେଖି ପାରୁଥିବେ ଅଧା ଅଧା ଓଦା ଅଛେ ଆର୍ ଅଧା ଶୁଖା ପାଗ ଅଛେ। ତ ଆଜିର ମିନି ବ୍ଲଗ୍ ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଥରେ ଦେଖା ହମା ନେକ୍ସଟ ମିନି ବ୍ଲଗ୍‌ରେ। ବାଏ।